ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିକି ଦୁନିଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଯାଇଛି 11:40। ତ ଏବେ ମୁଁ ବାହାରୁଛି ଟିକେ ମାର୍କେଟ, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ତଳେ ଛିଡ଼ା ହେଇଛି, ଭାଇ ଗାଡ଼ି କାଢ଼ୁଛି ଯିବା ପାଇଁ। ତ ହଠାତ୍ କିନା ମୁଁ ରୋଷେଇ କରୁଥିଲି, ବାହାରିଲା ଯେ ଚାଲ ଯିବା ମାର୍କେଟ। ବୋଉ କହିଲା ଚାଲ ମାର୍କେଟ ଯିବା। ତ ସେଥିପାଇଁ ମୁଁ ରେଡ଼ି ହେଇକି ବାହାରିଗଲି। ତ ଚାଲନ୍ତୁ ଯିବା ଫାଷ୍ଟ ମାର୍କେଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେମାନେ ଯାଉଛୁ ବାଲୁଗାଁ ମାର୍କେଟ। ବାଲୁଗାଁରେ କିଛି କାମ ଅଛି ବାବାଙ୍କର। ତ ବାଲୁଗାଁ ଫାଷ୍ଟ ଯିବୁ। ବହୁତ ଦିନ ପରେ ମୁଁ ବାଲୁଗାଁ ଯାଉଛି, ବାଲୁଗାଁ ମାର୍କେଟ ଯାଉଛି, କାହିଁକିନା ଏମିତିରେ ମୁଁ ଷ୍ଟେସନରୁ ଘର, ଘରରୁ ଷ୍ଟେସନ ବାସ୍ ଯାଏ, ଆଉ ମୁଁ ମାର୍କେଟ ତ କେବେ ଯାଇନି, ମାନେ କେବେଠୁ ଯାଇନି। ତ ଦେଖିପାରୁଥିବେ, ଇଏ ହେଉଛି ବାଲୁଗାଁ ମାର୍କେଟ। ତ ଏବେ ଆମେ ଯାଉଛୁ ବାଲୁଗାଁରେ କାମ ସାରି ଦେଇକି, ତାପରେ ସେଠା କାମ ସରିଲା ପରେ ସେଠି ଦୁଇ ତିନିଟା କାମ ଅଛି ବାଲୁଗାଁରେ। ଦୁଇ ତିନିଟା କାମ ସରିଗଲା ପରେ ଆମେମାନେ ଯିବୁ ବାଣପୁର ମାର୍କେଟ। ତ ଚାଲନ୍ତୁ ଫାଷ୍ଟ କାମ ସାରିଦେବା। କାମ ସାରିଦେଲା ପରେ ଯିବା ବାଣପୁର ମାର୍କେଟ। ଆଉ ବାଣପୁର ମାର୍କେଟ କ'ଣ ପାଇଁ ଯାଉଛୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି। ତ ଚାଲନ୍ତୁ ଯିବା।
ବୁଲେଇ ଦେଲେ ଏଇଠି ପଳେଇବନି ଏଇ ପ୍ଲେସ୍ର ଆଉ ଗାଡ଼ିଟାକୁ ନେଇକି ଏଇଠି ବୁଲେଇକି ଆଉ ମୁହଁ ଆଗକୁ ଏଇଠି କରେଇ ବୁଲେଇ ପଛକୁ ଦେଖି କରିକି ଭିତରକୁ ଗାଡ଼ିଟା ଭିତରକୁ ଟ୍ରକ୍ ଭାଙ୍ଗା ଆସିବ କହୁଛି ଏଇଠି କରେଇ ଯାଇକି ସେଠି ବାହାରି ପଡ଼ିବ ଆଉ।
ବିରିୟାନୀ। ତାପରେ ଯିବା ବାଣପୁର। ହଁ ହଉ। ଓହୋ, ନିଦ ଲାଗିଲାଣି, ଭୋକ ଲାଗିଲାଣି ମୋତେ। ହଉ ଚାଲ। ଏଇଠି ବ୍ରିଜ୍ ଉଚ୍ଚା, ସେଇଠି ବ୍ରିଜ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେମାନେ ବାଲୁଗାଁରେ ଯାହା ବି କାମ ଥିଲା ସାରି ଦେଇକି ବର୍ତ୍ତମାନ ଆମେମାନେ ଆସିଗଲୁ ବାଣପୁର ମାର୍କେଟକୁ। ଆଉ ମାର୍କେଟ ଆସିବାର କାରଣ ମାନେ କ'ଣ, ବାବା, ବୋଉ, ଭାଇ, ମୁଁ ତିନି ଚାରି ଜଣ ଯାକ ଆସିଥିଲୁ। ବାବାଙ୍କର କିଛି କାମ ଥିଲା ବାଲୁଗାଁରେ, ସାରି ଦେଇକି ବର୍ତ୍ତମାନ ଆମେ ବାଣପୁର ଆସିଗଲୁ। ବାଣପୁର ଆସିଲୁ ଏଇଥିପାଇଁ, ଆମର ଆଜି କିଛି ଗୋଲ୍ଡ ସପିଂ କରିବାର ଥିଲା। ତ ଚାଲନ୍ତୁ, ବୋଉ ଏଠି କ'ଣ ଗୋଟେ ସୁନା ଜିନିଷ କ'ଣ ଝାଡ଼ିବା ପାଇଁ ନା କ'ଣ ଆସିଛି। ଏଠୁ ଆମେମାନେ ଯିବୁ ମା ସୁନା ଦୋକାନକୁ। ତ ଚାଲନ୍ତୁ ଯିବା, ଦେଖିବା ଆମେ କ'ଣ କ'ଣ ଜିନିଷ କିଣୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଦିଦିର ଆଗକୁ ଡେଲିଭରି ଅଛି, ଟାଇମ୍ ଆମର ହେଇଗଲାଣି। ଯେହେତୁ ଟାଇମ୍ ପାଖାପାଖି ହେଇଗଲାଣି, ଆମେ ଭୁବନେଶ୍ୱର ଯିବୁ ଭାରି। ତ ସେଥିପାଇଁ ତା ଆଗରୁ ଆମେମାନେ ତ ବେବି ପାଇଁ ଆମେମାନେ ଆସିଛୁ ଚେନ୍ କିଣିବା ପାଇଁ। ତ ଚେନ୍ ଗୋଟେ ନେଇକି ଯିବୁ ତା ପାଇଁ। ତାପରେ ଆମର ଯେଉଁଟା ଆମର ଥାଏ ଯେ ମାମୁଁ ଘରୁ ଦିଅନ୍ତି ବେବି ପାଇଁ, ମାନେ ବେବିକୁ ଏକୋଇଶିଆରେ, ତ ସେଇ ଚେନ୍ଟା ଆମେମାନେ ନେଇକି ତାର ଦୁଇ ତିନିଟା ମୁଁ କଲେକ୍ସନ୍ ଦେଖୁଛି। କଲେକ୍ସନ୍ ଦେଖି ଦେଇକି ଯେଉଁଟା ଚଏସ୍ ହେବ ସେଇଟା ତା ପାଇଁ ନେଇକି ଆମେ ଯିବୁ। ଆଉ ଆମେମାନେ ବି ଦିନେ ଦୁଇ ଦିନ ଭିତରେ ଭୁବନେଶ୍ୱର ବାହାରି ଯିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଷ୍ଟ ଯେଉଁ ଦୋକାନକୁ ଆମେମାନେ ଯାଇଥିଲୁ ସେ ଦୋକାନରେ ଆମର ଚଏସ୍ ହେଲା, ଗୋଟେ ଚଏସ୍ କରିକି ଆସିଛୁ। କିନ୍ତୁ ତାପରେ ଆମେ ଆଉ ଗୋଟେ ଦୋକାନକୁ ଆସିଥିଲୁ, ଯାଉଛୁ ଏବେ। ଯେହେତୁ ଗାଡ଼ି ରଖିବା ପାଇଁ ଟୋଟାଲି ଜାଗା ନାହିଁ, ସେଥିପାଇଁ ଗାଡ଼ିଟାକୁ ରଖି ଦେଇକି ଆମେମାନେ ଚାଲି ଚାଲି ଯାଉଛୁ ସେ ଦୋକାନକୁ। ତ ଚାଲନ୍ତୁ ସେଇଠି ଦେଖିବା, କେତେଟା କଲେକ୍ସନ୍ ଦେଖିବା, ସେ ଯେଉଁଟା ଭଲ ଲାଗିବ ସେଇଟା ଗୋଟେ ନେଇକି ଆମେ ଯିବା। ଛୋଟ ଛୁଆ ପାଇଁ ତ ଗୋଟେ ଚେନ୍ ଯିବ ଆଉ କ'ଣ। ତ ଚାଲନ୍ତୁ ଯିବା, ତାର ଚେନ୍, ଖଡ଼ୁ, ଅଣ୍ଟା ସୂତା ଏସବୁ ଜିନିଷ ଆମେ କିଣି ମାନେ ନେଇକି ଯିବା।
ଆଉ 4 ଗ୍ରାମ 700।
ବସି ବସି।
4 ଗ୍ରାମ 700।
କେତେ ଗ୍ରାମ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ବେବିର ଚେନ୍ କିଣିବା ସରିଗଲା। ଆଉ ଏବେ ମୁଁ ଦେଖୁଛି, ମୋ ପାଇଁ ଗୋଟେ ରିଙ୍ଗ ଦେଖୁଛି। ଯେହେତୁ ମୋର ରିଙ୍ଗ କିଣା ହେଇନି ଆଉ ଦିନକୁ ଦିନ ତ ରେଟ୍ ବଢ଼ିବାରେ ଚାଲିଛି, ତ ସେଥିପାଇଁ ବୋଉ କହିଲା ଯେ ଏବେ ଗୋଟେ ରିଙ୍ଗଟେ ବାଛିକି ନେଇଯାଇଥା, ପୁଣି ଆଗକୁ କେତେବେଳେ କ'ଣ ରେଟ୍ ବଢ଼ିଯିବ। ତ ମୁଁ ଏବେ ମୋ ପାଇଁ ଦେଖୁଛି, ଏଥିରୁ ଦେଖିକି ମୁଁ ଗୋଟେ ଚଏସ୍ କରି ନେବି। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ କେଉଁ ରିଙ୍ଗଟା ଭଲ ଲାଗୁଛି କହିବେ, କମେଣ୍ଟସରେ କହିବେ। ତ ଚାଲନ୍ତୁ, ମୁଁ ଏବେ ତିନି ଚାରିଟା ଟ୍ରାଏ କରୁଛି। ଏଇ ଚାରିଟା ଟ୍ରାଏ କଲା ପରେ ଏଥିରୁ ଗୋଟେ ରିଙ୍ଗ ନେଇକି ମୁଁ ଯିବି। ତ ଚାଲନ୍ତୁ, ବର୍ତ୍ତମାନ ତ ଚେନ୍ କିଣା ସରିଗଲା, ଆଉ ଗୋଟେ ରିଙ୍ଗ କିଣିଦେଇକି ଆମେମାନେ ଘରକୁ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସୁନା ଜିନିଷ କିଣାକିଣି ସରିଗଲା ଆଉ ଏବେ ଟିକେ କାମ ଅଛି, ଆମେ ଟିକେ ଯାଉଛୁ। ମାନେ ଯାଉଛୁ, ଯେହେତୁ ଗାଡ଼ି କନ୍ଦିରେ କେଉଁଠି ରଖିବ, ରଖିବା ପାଇଁ ଭାରି ଅସୁବିଧା ଗାଡ଼ି, ଛୋଟ ମାର୍କେଟଟା ନା। ତ ଯାଉଛୁ ଗାଡ଼ି ପାଖକୁ। ତ ଚାଲନ୍ତୁ ଯିବା। ମୁଁ ବି କିଛି ଖାଇକି ବି ଆସିନି, କାହିଁକିନା ରୋଷେଇ କରିକି ଡାଇରେକ୍ଟ ସିଧା ଆସିଛି ଏଠି। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଭିଡ଼ିଓଟାକୁ ଏଇଠି ରଖୁଛି। Tata, bye bye. Like, share, subscribe କରିବାକୁ ଜମା ଭୁଲିବେନି।